ଆପଣ ଯଦି ଇତିହାସ ଦେଖିବେ, ବମ୍ବେ ଯେତେବେଳେ ଆସେମ୍ବଲି ଥିଲା ମହାରାଷ୍ଟ୍ର ଗୁଜୁରାଟ ହେବା ପୂର୍ବରୁ, ଏସ୍ ଏ ଡାଙ୍ଗେ କମ୍ୟୁନିଷ୍ଟ ନେତା, ସେ ଜଣେ ମାତ୍ର ସଦସ୍ୟ ଥିଲେ ଏବଂ ବିଧାନସଭା ଉଠୁଥିଲା, ପଢ଼ୁଥିଲା। ଅତଏବ ବିଧାନସଭାରେ ସରକାର ଉପରେ ଚାପ ପକାଇବା ପାଇଁ ସଂଖ୍ୟାର ଆବଶ୍ୟକ ନାହିଁ।
ଆପଣଙ୍କ ନାଁ କିଛି ବିଧାୟକ ପ୍ରସ୍ତାବ ଦେଇଥିଲେ, ଆପଣଙ୍କୁ ବିଧାୟକ ଦଳ ନେତା କରାଯିବା ପାଇଁ।
ନାଇଁ, ସେ ବିଷୟ କିଛି ଆଜି। ହଁ, ରାହୁଲ ଗାନ୍ଧୀକୁ ଅନୁରୋଧ କରାଗଲା ଯେ ସେ ଇସ୍ତଫା ପ୍ରତ୍ୟାହାର କରନ୍ତୁ ଏବଂ ସେ ସଭାପତି ରୁହନ୍ତୁ। 21 ଜଣିଆ ଗୋଟେ କମିଟି ହେଇଛି ମୋର ଅଧ୍ୟକ୍ଷତାରେ। ସେ କମିଟି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ଜିଲ୍ଲାକୁ ଯିବ, ତଥ୍ୟ ସଂଗ୍ରହ କରିବ, ଲୋକଙ୍କର ମତାମତ ନେବ, ଦଳୀୟ କର୍ମୀଙ୍କର ମତାମତ ନେବ, କେଉଁଥିପାଇଁ ଏ ବିପର୍ଯ୍ୟୟ ହେଲା ତାକୁ ଅନୁଧ୍ୟାନ କରିକରି କ'ଣ କଲେ ଦଳ ଆହୁରି ସୁଦୃଢ଼ ହେବ ସେ ସମ୍ପର୍କରେ AICCକୁ ରିପୋର୍ଟ ଦେବ, PCCକୁ ରିପୋର୍ଟ ଦେବ।
କେବେ ସୁଦ୍ଧା?
ତାକୁ ଆଧାର କରିକରି ଯେତେ ଶୀଘ୍ର ହେଇପାରେ, ସାରା ଓଡ଼ିଶା ବୁଲିବା ପାଇଁ ହେଲେ କିଛି ସମୟ ନିଶ୍ଚୟ ଲାଗିବ।
କେବେଠାରୁ ଆରମ୍ଭ କରିବେ?
ଅତି ଶୀଘ୍ର ସେ କମିଟି ଡକାଯିବ, ଆରମ୍ଭ କରାଯିବ। ନାଇଁ, କିଛି ପ୍ରସ୍ତାବ ନାହିଁ।